ଗଂଜାମ ବାଲିସିରା ପଞ୍ଚାୟତ କାନ୍ଧ ସୁନ୍ଦୁରାପଲ୍ଲି ଗାଁରେ ଝାଡ଼ାବାନ୍ତିର ପ୍ରକୋପ। ଝାଡ଼ାବାନ୍ତିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟ ଆକ୍ରାନ୍ତଙ୍କୁ ଆସିକା ଏବଂ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଲୋକଙ୍କର କହିବା କଥା, ଗାଁରେ ଗତ ୩ ଦିନ ହେଲାଣି ବ୍ୟାପିଛି ଝାଡ଼ାବାନ୍ତି। ତା ଭିତରେ କିଏ ମେଡିକାଲକୁ ଯାଉଛନ୍ତି ତ ଆଉ କିଏ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି। ଏ ଘଟଣା ପରେ ଏକ ଡାକ୍ତରୀ ଟିମ୍ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଔଷଧ ବାଣ୍ଟୁଛନ୍ତି। ଝାଡ଼ାବାନ୍ତିର କାରଣ ଜାଣିବା ପାଇଁ ଗାଁରୁ ପିଇବା ପାଣିର ନମୁନା ସଂଗ୍ରହ କରିଛନ୍ତି। ତେବେ ଝାଡ଼ାବାନ୍ତିରେ ପ୍ରାଣହାନି କଥାକୁ ଖଣ୍ଡନ କରିଛନ୍ତି ବାଲିସିରା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର।
ଝାଡ଼ା ବାନ୍ତି ହେଇ ଚାଲିଗଲେ, ଆଜି ନଣନ୍ଦ ବି ଚାଲିଗଲେ, ଦାଦା ଶ୍ୱଶୁର ଝିଅ। ପିଲା ବଡ଼ ସବୁ ଝାଡ଼ା ବାନ୍ତି ଚାଲିଛି, ସବୁ ମେଡ଼ିକାଲ। ଆଉ ଡକ୍ଟର ଟିମ୍ ବି ଆଜି ଆସିଥିଲେ, ଖରାବେଳେ ଦିନ ସାରା ଥିଲେ ଗାଁରେ।
ଆମର ଜ୍ଞାତ ଭିତରେ କେହି ମୃତ୍ୟୁବରଣ କରିନାହାନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ 6 ଜଣ ହେଇଛନ୍ତି। ସେ ଭିତରୁ ରେଫର ଆମ 2 ଜଣ ହେଇଛନ୍ତି। ବର୍ତ୍ତମାନ ମାନେ ଟ୍ରିଟମେଣ୍ଟ ହେଇକି ଭଲ ହେଇଲେନି 2 ଜଣ।
ଝାଡ଼ା ବାନ୍ତି ଆଉ ସବୁ ମେଡ଼ିକାଲକି ଯାଉଛନ୍ତି, ମେଡ଼ିକାଲରେ ଲୋକ ଆଉ ଫେରିବାର ଚାନ୍ସ ମିଳୁନାହିଁ। କ'ଣ ହେଇଛି ଆଜ୍ଞା, ଏ କଥାଟା କିଛି ବୁଝି ହେଉନି, ଜାଣି ହେଉନି ଆଜ୍ଞା। ଆଉ ଆଜିକି 5 ଦିନରେ ଝାଡ଼ା ବାନ୍ତି ହେଇକି 5 ଜଣ ମଲେଣି। ଆଉ କ'ଣ କିସ ହବ ଆଗକୁ? ହଁ, ଭୟ ଲାଗୁଛି ଆଜ୍ଞା। ଆହୁରି ଅଛନ୍ତି ମେଡ଼ିକାଲକି ପିଲା ଯାକ ଯାଇଛନ୍ତି ଆଜ୍ଞା। ଗାଁରେ ସବୁ ଭୟ ବର୍ତ୍ତା ଲାଗିଲାଣି। ଗାଁରେ ସବୁ କବାଟ ଦେଇକିରି ରହୁଛନ୍ତି। ଘରୁ ବାହାରିବାକୁ ମଧ୍ୟ ଭୟ ବର୍ତ୍ତା ଲାଗୁଛି। ଆହୁରି ବାହାରେ ଲୋକ ଅଛନ୍ତି, ତାଙ୍କେ ମଧ୍ୟ ଘରକୁ ଗାଁକୁ ଆସିବା ପାଇଁ ଟିକେ ଭୟ କଲେଣି। ଏମିତି ଆଜ୍ଞା ଚାଲିଛି। ପାଣି ଆଜ୍ଞା ଆମର ସୋଲାର ଥିଲା ଟାଙ୍କିରେ, ଏବେକୁ ବର୍ତ୍ତମାନ 20 ଦିନ ହେଲା ସେଇଟା କ'ଣ ଖରାପ ଅଛି, ଚାଲୁନି। ଆଉ ସେ ପାଇପ୍ କୂଅରୁ ଏସବୁ ପିଆ ପିଇ ଟିକେ କରୁଛୁ। ଆଉ ସିଜନଟା ତ ବର୍ଷା ସିଜନଟା, ଆଉ କ'ଣ
ପାଣିରେ ହେଉଛି ବୋଲି।
ପାଣିରେ ହେଉଛି, କ'ଣ ହେଉଛି ଆଜ୍ଞା, ସେଇଟା ଆମେ କେମିତି ଜାଣିପାରିବୁ ଆଜ୍ଞା?
ଆମ ସ୍ତ୍ରୀ ଖାଇବିନି କହିଲା, ତାକୁ ମୁଁ ପ୍ରେସର କଲି, କ'ଣ ପାଇଁ ଖାଇବନି କହିଲା। ସେମାନେ କହିଲେ ନାଇଁ, ମୁଁ ଆଜି ରାତି ଗୋଟେ କ'ଣ ନ ଖାଇଲେ ମରିଯିବି କି? ଖାଇଲେନି। ପରେ ଆରମ୍ଭ ହେଇଗଲେ ଆଉ 9ଟା ଭିତରେ।
ଝାଡ଼ା ବାନ୍ତି।
ଝାଡ଼ା ବାନ୍ତି, ଖାଲି ଝାଡ଼ା, ଖାଲି ଝାଡ଼ା ହଉ। ମୁଁ କହିଲି ଏମିତି ଗାଁ ଗାଉଁଲିରେ ହେଉଛି। ମୁଁ ନେଲି ଗୋଟେ ଜାଗାରେ ଝଡ଼ ଫୁଙ୍କା କରୁଥିଲା, କିଏ ଡର କି ଚମକ ହେଇଯାଇଥିବ ବୋଲି ବାଲିସିରା ନେଇଥିଲେ ଆଜ୍ଞା। ରାତିରେ ମେଡ଼ିକାଲ ପରେ ନେଲି। ତାପରେ ବାଲିସିରାରେ ଆସିଲା ପରେ ସକାଳେ ଘିନି ଆଣିଲି 2ଟା ରାତିରେ, 12ଟାରେ ନେଇଥିଲି। ତାପରେ ସକାଳେ ବୋଇଲି ଇଏ କାମ ଦେବନି, ଆକୁ ମେଡ଼ିକାଲ ନେବାକୁ ପଡ଼ିବ। ଆସିଲା ବୋଲି କହିଲା କି ଲୋକଟା ନେଲା, କିଛି ହବନି, ନେଇଯାଅ ଘରକୁ, ଦେଖିବା କ'ଣ ହେଲେ ସକାଳେ ନହେଲେ ଆସିବ କହିଲେ। ଆଉ ସକାଳେ କ'ଣ ଯିବି ସେଠିକି ତା ପାଖକୁ, ଆଉ ଗଲିନି। ସିଧା ଅଟୋ ଡାକିଲି, ଆଉ ଆସିକି ଧରି ପଳେଇଲି 11 ତାରିଖ ଦିନ ପୁରା ରବିବାରଟା।
ମେଡ଼ିକାଲ।